ପାହାଡ଼ପୁରରେ ପହଞ୍ଚି ଜନ୍ମଦିନ ପାଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ମହୁଲିଡିଆ ଘରୁ ବାହାରି ପାହାଡ଼ପୁରରେ ପାଳୁଛନ୍ତି ତାଙ୍କର 68ତମ ଜନ୍ମଦିନ। ଏହାସହ ନିଜ ଜନ୍ମଦିନରେ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗତକାଲିଠୁ ସେ ମୟୂରଭଞ୍ଜକୁ ଆସିଛନ୍ତି। ଘରୁ ବାହାରିବା ବେଳେ ରାଷ୍ଟ୍ରପତି ଗାଡ଼ିରେ ନ ବସି ସମସ୍ତ ପିଲାଙ୍କୁ ଚକୋଲେଟ୍ ଦେବାକୁ କହିଥିଲେ। ଏପରିକି ରାସ୍ତାର ଅପର ପାର୍ଶ୍ୱକୁ ଆସି ନିଜେ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ରାଷ୍ଟ୍ରପତି। ମଉଲିଡିଆ ଘରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ପାହାଡ଼ପୁରରେ ପହଞ୍ଚନ୍ତି ରାଷ୍ଟ୍ରପତି। ସେପଟେ ମହାମହିମଙ୍କୁ ଶୁଭେଚ୍ଛା ଜଣାଇବା ସହ ସାକ୍ଷାତ କରିବାକୁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ରପତି ବୁଲାଇବେ। ନିଜ ଜନ୍ମଦିନରେ ତାଙ୍କର ଗାଁ ବୁଲାଇବେ ରାଷ୍ଟ୍ରପତି। ଏହି ଅବସରରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବା ସହ ଏହାର ସଫଳତାର ବାର୍ତ୍ତା ଏବଂ ଓଡ଼ିଶାବାସୀଙ୍କୁ ଭେଟି ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମୟୂରଭଞ୍ଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।